ଥରୁଛ କ'ଣ? ଯାଉନ ଗାଧେଇବ।
ପାଗଳ ନା କ'ଣ? ଶୀତ ଦିନ ବୋଲି ତମେ ଜାଣିନ କି? ଯାଅ।
ଆରେ ଶୀଘ୍ର ବ୍ରଶଟା ସାରି ଆସୁନ, ଖାଇବ।
ଖାଇବାକୁ ଦିଅ, ବ୍ରସ୍ କରିବିନି ମୁଁ।
ଆରେ ଯାଉନ ହେ, 6-7 ଦିନ ହେଲାଣି ଲୋକଟା ଲାଟ୍ରିନ୍ ଯାଇନାହାନ୍ତି, ଅଛନ୍ତି କେମିତି କେଜାଣି।
ନା, ଏଠି ବି ସେଇ ପାଣିର କାମ, କାଠେଇ ଯିବା।
ନିଅ, ପାଣି ଟିକେ ପିଇଦିଅ।
ପାଣି? ନା, ଦିନ 12ଟା ଘଣ୍ଟା ବେଳକୁ ପାଣି ଟିକେ ଦବ। ମୁଣ୍ଡ ଉପରକୁ ଖରା ଆସିଲା ମାନେ ଖରାରେ ବସିକି ପାଣିଟା ପିଇବି।
ଆରେ କି ଲୋକଟା ହେ ତମେ, 6-7 ଦିନ ହେଲାଣି ଗାଧେଇନ, 5 ଦିନ ହେଲାଣି ବ୍ରସ୍ କରୁନ, ଏପଟେ 6 ଦିନ ହେଲାଣି ଝାଡ଼ା ଯାଉନ, ଏପଟେ ପାଣି ବି ପିଉନ, କ'ଣ ହବ ତମ ଅବସ୍ଥା କହିଲ?
ଓହୋ ମମି, ତମେ ତ ଖାଲି ପାପା ଉପରେ ବିରକ୍ତ ହଉଛ। ଆଉ ପାପା ଶୀତ ଦିନେ ନ ଗାଧେଇବାର କାରଣ କଣ ଜାଣିଛ?
କହିଦେ ତମେ, କହିଦେ ତ।
ସେ ପାଣି ବଞ୍ଚଉଛନ୍ତି ହେ।
ଆସିଗଲା ପାପାରେ ଚାମଚି। ଆଉ ନିଜେ ତ 15 ଦିନ ହେଲା ଝାଡ଼ା ଯାଇନୁ।
ତୁ ବି 15 ଦିନ ହେଲା ଝାଡ଼ା ଯାଇନୁ କିଲୋ? ବାପର ନାଁ ରଖିବୁ ତୁ, ସାବାସ। ୟେସ୍, ଉଷୁମଳିଆ ଗନ୍ଧୁଛି ରେ।
ତମର ବି ବାପା ଉଷୁମଳିଆ ଗନ୍ଧଉଛି ହେ।